ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ମାଓ ଦମନ ବ୍ଲୁ ପ୍ରିଣ୍ଟ। ଗୁରା ସେତୁରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସଫିନ ଅହମ୍ମଦଙ୍କ ଅନୁଧ୍ୟାନ। ସୁରକ୍ଷା ବ୍ୟବସ୍ଥା ନେଇ ବିଏସ୍ଏଫ୍ ପୁଲିସ ସମୀକ୍ଷା ବୈଠକ ବସି ଆଲୋଚନା କରାଯାଉଛି। ମାଓବାଦୀଙ୍କ ରାଜଧାନୀ କୁହାଯାଉଥିବା ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଗୁରା ସେତୁରେ କମ୍ପାନୀ ଅପରେଟିଂ ବେସ୍ ବା ସିଓବି ପ୍ରତିଷ୍ଠା କରାଯାଉଛି। ଏଥିପାଇଁ ଓଡ଼ିଶା ପୁଲିସ ଓ ବିଏସ୍ଏଫ୍ ମିଳିତ କାମ ଆରମ୍ଭ କରିଛନ୍ତି। ଏଠାରେ ସୀମା ସୁରକ୍ଷା ବାହିନୀର ପ୍ରାୟ 100 ଜଣ ଯବାନ ଓ କମ୍ପାନୀ କମାଣ୍ଡାଣ୍ଟଙ୍କ ସମେତ ଏକ ୟୁନିଟ୍ କାର୍ଯ୍ୟ କରିବ। ପୂର୍ବରୁ ବିଏସ୍ଏଫ୍, ଏସ୍ଓଜି ଓ ଆଇଆର୍ବି ଟିମ୍ ପହଞ୍ଚି ଅନୁଧ୍ୟାନ କରିଥିଲେ। ଗୁରା ସେତୁ ସମେତ ପଣସପୁଟ ଅଞ୍ଚଳକୁ ଗଡ଼ ଭାବରେ ବ୍ୟବହାର କରୁଥିଲେ ଲାଲ ବାହିନୀ। ସିଓବି ପ୍ରତିଷ୍ଠା ଦ୍ୱାରା ଅଞ୍ଚଳବାସୀଙ୍କୁ ସୁରକ୍ଷା ଯୋଗାଇ ଦିଆଯିବା ସହ ମାଓ ଦମନରେ ବେଶ୍ ସହାୟକ ହେବ।
ଆମର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ସୁରକ୍ଷା ଦେବ। ସେ ସୁରକ୍ଷା ଦେଲେ ସେମାନଙ୍କର ଏଠି ଯୋଉ ବିକାଶ କାର୍ଯ୍ୟକ୍ରମ ହବାର ଅଛି, ତା ପାଇଁ ଆମେ ଫେସିଲିଟେସନ କରୁଛନ୍ତି। ଆଗରୁ ଏଠି ରାସ୍ତା ନଥିଲେ, ତାପରେ ଏଠି ବୋରୱେଲ, ୱାଟର ପମ୍ପ ଏଭଳିଆ ଜିନିଷ ସବୁ କାମ କରିବା ପାଇଁ ଦଉନଥିଲା। ଏ ଅଞ୍ଚଳକୁ ମାଓବାଦୀ ମାନେ ଗୋଟେ ପଛୁଆ ହେଇକି ରଖୁଥିଲେ। ସେଥିପାଇଁ ସେମାନେ ଏ ଆମ ପବ୍ଲିକକୁ ଯିଏ ଅଛି ତାକୁ ଏକ୍ସପ୍ଲୋଇଟେସନ କରୁଥିଲେ। ଯେତେବେଳେ ଆମେ ଏଠି ଆସିକି ଟାକ୍ଟଫୁଲି ଆସିକି ଆମର କ୍ୟାମ୍ପ ଏଷ୍ଟାବ୍ଲିଶ କଲା, ତାପରେ ଯାଇକି ଗୋଟେ ଗୋଟେ କରିକି ସବୁ ଡେଭଲପମେଣ୍ଟାଲ ଏଜେନ୍ସି ସେଠି କାମ କରିବା ଆରମ୍ଭ ହେଲେ। ଡକ୍ଟର ମାନେ ଆସୁଛନ୍ତି ଆଜିକାଲି, ମାଷ୍ଟର ମାନେ ବି ଆସିବେ। ତ ସେମିତି ଆମର ଦାୟିତ୍ୱ ହଉଛି ଏ ଅଞ୍ଚଳର ସୁରକ୍ଷା ବଢାଇବା ପାଇଁ, ସେଥିପାଇଁ ନର୍ମାଲ ଲାଇଫ ରିଷ୍ଟୋର କରିବା ପାଇଁ, ପିସଫୁଲି ଯେମିତି ଲୋକମାନେ ଶାନ୍ତି ସମାଧାନ ଭାବରେ ଏଠି ରହିପାରିବ।